ଦକ୍ଷିଣ ଇଂଲଣ୍ଡରେ ଭୟଙ୍କର ଝଡ଼ ୟୁନିସ୍ର ତାଣ୍ଡବ। ୟୁନିସ୍ ପ୍ରଭାବରେ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 9 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଭାବରେ ହଜାର ହଜାର ଲୋକ ବେଘର ମଧ୍ୟ ହୋଇଛନ୍ତି। ଇଂଲଣ୍ଡର ନ୍ୟୁ ହେଭେନ୍ ବନ୍ଦରରେ ମଧ୍ୟ ବ୍ୟାପକ କ୍ଷତି ଘଟିଛି। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ରେ ଇଂଲଣ୍ଡର ଦକ୍ଷିଣାଞ୍ଚଳ, ଉତ୍ତର ପଶ୍ଚିମ ୟୁରୋପରେ ବ୍ୟାପକ କ୍ଷତି ଘଟିଛି। ପ୍ରବଳ ପବନ ବହିବା ସହ ଜୁଆର ଯୋଗୁଁ ଅନେକ ଘର ନଷ୍ଟ ହୋଇଯାଇଛି। ହଜାର ହଜାର ଘର ଉପୁଡ଼ି ପଡ଼ିଥିବା ବେଳେ ରାଜପଥ ଓ ରେଳପଥରେ ଚଳାଚଳ ଠପ୍ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ବାତ୍ୟା ୟୁନିସ୍ର ଲ୍ୟାଣ୍ଡଫଲ୍ ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 196 କିଲୋମିଟର ଥିବା ଯୋଗୁଁ ହଜାର ହଜାର ଘର ନଷ୍ଟ ହୋଇଯାଇଥିଲା। ଏହି ଝଡ଼ର ପ୍ରଭାବ ଫ୍ରାନ୍ସ, ବେଲଜିୟମ, ଆୟାରଲାଣ୍ଡ ଓ ନେଦରଲ୍ୟାଣ୍ଡସରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରିଟେନରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଲକ୍ଷ ଲକ୍ଷ ଯାନବାହନ ନଷ୍ଟ ହୋଇଯାଇଛି। ସେହିପରି ଫ୍ରାନ୍ସର ୱିମେରେକ୍ସରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିଛି। ନେଦରଲ୍ୟାଣ୍ଡର 4 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ବେଲଜିୟମରେ ଭୟଙ୍କର ଝଡ଼ର ପ୍ରଭାବ ପଡ଼ିଛି। ହଜାର ହଜାର ଲୋକ ହୋଇଛନ୍ତି କ୍ଷତିଗ୍ରସ୍ତ। ବିଶେଷ କରି ଉପକୂଳ ଅଞ୍ଚଳର ଲୋକଙ୍କ ବିଶେଷ କ୍ଷତି ହୋଇଛି। ନେଦରଲ୍ୟାଣ୍ଡସରେ ପବନର ବେଗ ଏତେ ଅଧିକ ଥିଲା ଯେ ଏକ ଡଙ୍ଗାକୁ ଉଡ଼ାଇ ନେଇ ଏକ ଗଛରେ ଲଗାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।